ଭୀମକୁଣ୍ଡକୁ ଦେଖାଉଛି 30 କିଲୋ, ସେଇ 35 କିଲୋମିଟର। ତେଣୁକରି ଅବିକା ସୀତାବିଞ୍ଜିକୁ ଯାଉଛି ଆଉ ଦେଖାଯାଉ କେତେ ସମୟ ଲାଗୁଛି। ଆଉ ମୁଁ ଅଲରେଡ଼ି ବାହାରିକି ଆସି ସାରିଲିଣି ଭୀମକୁଣ୍ଡ। କେତେବେଳୁ ଭୀମକୁଣ୍ଡରୁ ବାହାରିକି ଆସିଲିଣି, ଖାଲି ରେକର୍ଡ଼ କରିପାରିଲିନି। କ'ଣ ନା କ୍ୟାମେରା ବ୍ୟାଟେରୀ ସରିଯାଇଥିଲା, ତ ବ୍ୟାଟେରୀ ଚାର୍ଜ ବସେଇ ଦେଇକି ତାକୁ ରେକର୍ଡ଼ିଂ ଷ୍ଟାର୍ଟ କରିଥିଲି। ଆଉ ଭୀମକୁଣ୍ଡ ଆଉ 28 କିଲୋମିଟର ଦେଖାଉଛି, 40 ମିନିଟ୍ ଲାଗିବ ବୋଲି। 4:44 ହେଇଛି, 40 ମିନିଟ୍ ଲାଗିଲେ 5:30 ସୁଦ୍ଧା ପହଞ୍ଚିଯିବି। ସାଢ଼େ ଖରା ହେଇଯାଇଛି, ଖରା ହେଇଯାଇଛି ରାସ୍ତାରେ। ଏମିତିଆ ରାସ୍ତା ହେଲେ ତ ଶଳା 25 କିଲୋମିଟରକୁ ଲାଗିଯିବ ଘଣ୍ଟାଏ। ଭଲ ହେଇନି ସମୟ ଯାଇଥାନ୍ତି, ସମୟ ଯାଇଥାନ୍ତି, ସେଠି ଯଦି ଆହୁରି ବଢ଼ିଆ ରାସ୍ତା ହେଇଥାନ୍ତା। ପହଞ୍ଚୁ ପହଞ୍ଚୁ ରାତି, କିଛି ଲାଭ ନାହିଁ, କିଛି ବୁଲି ହେଉନଥାନ୍ତା। ଶଳା ଏପଟେ ଯେଉଁମାନଙ୍କ ଘର, ସେମାନେ କେମିତି ରହୁଛନ୍ତି? ଗୋଟାଏ ବି ଦୋକାନ ନାହିଁ। ମାନେ ସେତେବେଳେ ଗୋଟେ ପାନ ଦୋକାନ ବି ମୁଁ ଦେଖିନି। ଆଉ ମାନେ ଷ୍ଟେସନାରୀ ଦୋକାନ ତ ଦୂର କଥା, ଗୋଟେ ପାନ ଦୋକାନ ବି ନାହିଁ ତ ଆଉ କିଛି ନାହିଁ। ଦୋକାନ ପଦା। ଯାଇକି ନିଶ୍ଚିନ୍ତ ଦେଖନ୍ତୁ। ମୁଁ 27 ବାଁ ପଟେ ସୀତାବିଞ୍ଜି। ଭାଇ, ସୀତାବିଞ୍ଜି ଏଇପଟେ? ଏଇ ବାଟେ ତ ବୋର୍ଡ଼ରେ ଲେଖା ହେଇଥିଲା ଆଉ 5 କିଲୋମିଟର। ତ ହେଇଗଲେଣି ସୀତାବିଞ୍ଜି ପାଖାପାଖି। ଏଇ ସୀତାବିଞ୍ଜି ଆଇଲୋ ଭାଇ ସାହେବ, ଦେଖିଲ କେଡ଼େ ବଡ଼ ପଥରଟା, କ'ଣ ହେଇଯିବ ଇଏ କ'ଣ? ସେ ପଥରଟାକୁ ଏଠି କିଏ ରଖିଲା? କୃଷ୍ଣ ପେଣ୍ଟିଂ ଏଇଠି ତ ଆଉ। କୃଷ୍ଣ ପେଣ୍ଟିଂ ପୁରାତନ ଲିପି।
Your destination is on the left.
ୟା ଭିତରେ ଗାଡ଼ି ପଶୁଛି ନା ନାଇଁ? ମୁଁ ଖାଲି ପୁରେଇ ଦେଇଛି। ଭାଇ, ସୀତାବିଞ୍ଜି ଏଇଟା ବୁଲିବା ପାଇଁ ଯୋଉ ଜାଗାଟା ଏଇଟା ନା ଆଗରେ ଏଇଟା ଭାଇ?
ଆଜ୍ଞା।
ଆଉ ଟିକେଟ୍ ଫିକେଟ୍ କିଛି ନାହିଁ ଏଠି?
ନା, କିଛି ନାହିଁ।
ଆଗରେ ଆଉ କିଛି ନାହିଁ?
ଅଛି ଆଜ୍ଞା।
କ'ଣଟା?
ଏଠି ଚିତ୍ରପଟ ଅଛି, ତାପରେ ଏଇଟା ରାନ୍ଧୁଣୀ ଖଞ୍ଜା ଅଛି, ଏଇ ଯୋଉ କେଭ୍ ଗୁଡ଼ା ଅଛି, ମାନେ ଠାକୁରାଣୀଙ୍କର ଏଇ ଯୋଉ ରୋଷେଇଶାଳା।
ଆଉ କେତେ ବାଟ ହବ?
ଏଇଟା ପାଖରେ, ଏଇଟା ଜଷ୍ଟ ଏଇଠି ପାଖରେ। ତା ଆଗକୁ ଅଛି ଆମର ପଥର ମୂର୍ତ୍ତି ଅଛି।
ଲୋକ ବାକ ଥିବେ ସବୁ?
ନା, ଲୋକ ନଥିବେ। ଆପଣ ଏଇଠି ଗଲେ ଚଢ଼ିକି ଏକୁଟିଆ ଦେଖି ହେଇଯିବ, କିଛି ନାହିଁ। ଗାଇଡ଼
ଗାଡ଼ି ଫାଡ଼ି ଏଇଠି ରଖିଲେ କିଛି ଅସୁବିଧା ନାହିଁ ତ?
ନା।
ଓହୋ, ଧନ୍ୟବାଦ ଭାଇ। ତ ସାଙ୍ଗମାନେ, ଦେଖିଲେ କ'ଣ ହେଇଛି? ଶଳା କି ସୁନ୍ଦର ହେଇଛି ଏ ଜାଗା, କ'ଣ ହେଇଛି ମ, ମସ୍ତ ଲାଗୁଛି, ମସ୍ତ ଲାଗୁଛି ଯାହା କୁହ। ଏଇଟା ସେଇ ମନ୍ଦିର ବୋଧେ ଭାଇ ଯୋଉ କହିଲେ, ରୋଷେଇଶାଳ, ଠାକୁରାଣୀଙ୍କ ରୋଷେଇଶାଳ। ତ ସାଙ୍ଗମାନେ, ଫାଇନାଲି ଆସିକି ସୀତାବିଞ୍ଜି ରକ୍ସ। ଏଇ ଦେଖନ୍ତୁ, ଦେଖିଲେ କେଡ଼େ ବଡ଼ ପାହାଡ଼ଟେ ହେଇଛି। ପାହାଡ଼ ନୁହଁ, ମାନେ ପଥରଟେ, ଗୋଟିକିଆ ପଥର ପୁଣି। ଏଗୁଡ଼ା କିଛି ଖଣ୍ଡ ବିଖଣ୍ଡ ପଥର ନୁହଁ, ସବୁ ଗୋଟିକିଆ ପଥର। ଏଇଟା ଯେମିତି ଭାଇ କହିଲେ, ଏଇଟା ଠାକୁରାଣୀଙ୍କ ରୋଷେଇଶାଳା। ଚାଲ ଯିବା ଉପରକୁ ଦେଖିବା। ଆଉ ଚପଲଟା ମୁଁ ଖୋଲି ଦେଇଛି ହେଲା କି, ଯେହେତୁ ଏଇଟା ଠାକୁରଙ୍କ ଜାଗା, ଚପଲ ପିନ୍ଧି ଯିବାଟା ଠିକ୍ ହେବନି। ଚପଲ ଫପଲ ଖୋଲି ଦେଇଛି, ଚାଲନ୍ତୁ ଯିବା ଦେଖିବା। ହଁ, ତ ଏଇ ଜାଗା ବିଷୟରେ ମୁଁ କହୁଥିଲି ଯେଉଁ, ଏଇ ଜାଗାର ବି କିଛି ଅଛି ପୌରାଣିକ ମାନ୍ୟତା।
ପୁରାଣ ଅନୁସାରେ ମା ସୀତା ଏଇ ଗୁମ୍ଫାରେ ହିଁ ଜନ୍ମ ଦେଇଥିଲେ ଲବ କୁଶ। ଲବ କୁଶ ରାମଚନ୍ଦ୍ର ଓ ସୀତାଙ୍କ ଦି ପୁଅ, ତାଙ୍କୁ ମା ସୀତା ଏଇ ଗୁମ୍ଫାରେ ଜନ୍ମ ଦେଇଥିଲେ। ଏଇଠି ମାଆଙ୍କ ମନ୍ଦିର ବି ଗୋଟେ ଅଛି ଆଗରେ, ସେ ଭାଇ ଯେମିତି କହିଲେ। ଯିବା ଆଗକୁ, ସେ ମନ୍ଦିର ବି ଦେଖିବା। ଆଗ ଏଇ ଜାଗା ଗୁଡ଼ା ସବୁ ଭଲିକି ଏକ୍ସପ୍ଲୋର କରିବା। ବଢ଼ିଆ ହେଇଛି ମ ଶଳା, କେଡ଼େ କେଡ଼େ ପଥର ଗୁଡ଼ା ହେଇଛି, ସବୁ ସିଙ୍ଗିଲ ପଥର। ଶଳା ପାଦରେ ଗୋଡ଼ି ଗୋଡ଼ା ପଶି ଯାଉଛି। ଦେଖିଲେ ମସ୍ତ ଲାଗୁନି? ସତ କୁହ, ସତ କୁହ ମ, ସତ କହୁନା, ଭଲ ଲାଗୁନି? ସତ କୁହ, ମନକୁ କୁହ, ଭଲ ଲାଗୁଛି ନା ନାଇଁ? ବାସ୍, ସତ ତ କହିବ ଭଲ ଲାଗୁଛି, ଆଉ ମିଛ? ଏଇଟା ପୁରା ଗୋଟେ ହେଇଛି ଛତୁ ଆକାରର, ଛତୁ ସେପ୍ର ଦିଶୁନି? ପାଳ ଛତୁ ଏଇଟା ଗୋଟେ, ଉପରେ ଗୋଟେ ଛତୁଟା ହେଇଛି। ଆଉ ଶଳା କ୍ୟାମେରାର ଚାର୍ଜ ବି ସରିଗଲାଣି। ଠିକ ତ ମେନ୍ ଜାଗା ଉପରକୁ ପହଞ୍ଚିଲା ଆଉ କ୍ୟାମେରା ଚାର୍ଜ ସରିଯିବ। ଆଉ ବଡ଼ ବଡ଼ ପଥର ଅଛି, ଯୁଆଡ଼େ ଚଢ଼ିକି ଯାଉଛ ଯାଅ। ଏ ସିଡ଼ିଟା ପଡ଼ିଛି ଯେ ଉପରେ କିଛି ନାହିଁ, ଖାଲି ସିଡ଼ିଟା। ସେପଟ ପଥରକୁ ଯିବା କି? ଚାଲ ଯିବା। ତ ସାଙ୍ଗମାନେ, ଏଇଠି ଟିକେ ବସିଛି, ବସିକି ରେଷ୍ଟ କରୁଛି। ଆଉ ବ୍ୟାଗ୍ ଫ୍ୟାଗ୍ ରଖିଦେଇ ଚକାମୂଳି ପକେଇ ବଇଛି, ଆଉ କ'ଣ କରିବି? ଏ ଦେଖିଲେ ଜାଗାଟା ହେଇଛି ମ, ମସ୍ତ ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ସେପଟ ପାହାଡ଼ ଡେଇଁକି ଏପଟ ଏ ପଥରକୁ ପଳେଇ ଆଇଲି। ଆଉ କି ଯିବା କି? ଏଇଠି 15-20 ମିନିଟ୍ ବସିକି ଯିବା, ଆଉ କ'ଣ କରିବା? କେଡ଼େ କେଡ଼େ ପଥର ହେଇଛି। ଏଇଠି କେଉଁଠି ତାଙ୍କର ମା ସୀତା ଗୋପନରେ ଲବ କୁଶଙ୍କୁ ଜନ୍ମ ଦେଇଥିବେ। ଆଉ ଯେଉଁମାନଙ୍କ ପିଲାପିଲି ହୁଏନି, ଯେଉଁ ଦମ୍ପତିମାନଙ୍କର, ସେମାନେ ଆସିକି ଏଠି ପୂଜା କରନ୍ତି ମା ସୀତାଙ୍କୁ, କଲେ ତାଙ୍କର ପିଲାପିଲି ହୁଏ, ମାନ୍ୟତା ଅଛି। ଯିବା ଆମେ, ଆଉ ଲେଟ୍ କରିବାନି। ଆଉ ଆଗରେ ଆଉ ଗୋଟେ ମନ୍ଦିରଟେ ଅଛି ଠାକୁରାଣୀଙ୍କର, ସେଇଟା ବି ଦେଖିଦେବା, ଯିବା। ଆଉ ଭଲ ଭଲ ଫଟୋ ଦୁଇଟା ଖଣ୍ଡେ ମୁଁ ଉଠେଇ ଦିଏ। ହଉ, ଦେଖା ହେବା ଆଗରେ। ଜାଗା କେମିତି ଲାଗିଲା କମେଣ୍ଟରେ ଜଣେଇବେ, କାହିଁକିନା ପରିଶ୍ରମ ବହୁତ ହେଇଛି। ତ ସାଙ୍ଗମାନେ, ସରିଲା ସୀତାବିଞ୍ଜି କାର୍ଯ୍ୟକ୍ରମ ସରିଲା, ଯିବା ବି ଫେରିଯିବା। ଅନ୍ଧାର ହେଲା ଆଗକୁ, ଆଉ ଏଠି ଅନ୍ଧାରରେ ରହିବାଟା ଠିକ୍ ନୁହଁ। ଚାଲନ୍ତୁ ଯିବା। ଶଳା ଚଢ଼ିଲା ବେଳକୁ ଫାଟୁଛି। ମେନ୍ ହେଲା ଗୋଡ଼ି ଗୋଡ଼ା ପଶି ଯାଉଛି ପାଦ ଭିତରେ, କାଟୁଛି। ଆଜି ତାହେଲେ ଦୁଇଟା ଜାଗା ବୁଲା ହେଇଗଲା, ଭୀମକୁଣ୍ଡ ଆଉ ସୀତାବିଞ୍ଜି। ଦେଖିଦିଅନ୍ତୁ ଆଉ ଲାଷ୍ଟ ଥରକ ଦେଖିଦିଅନ୍ତୁ। ମୁଁ ଚାଲିଲି ତ ଆଉ ଜାଗା ଛାଡ଼ିଲି, ଆଉ ଖାଲି ଦୁଇ ତିନିଟା ଫଟୋ ଉଠେଇଦେବା। ଯାଉଛେ ଆମେ ଆଗକୁ। ଆଗକୁ ଗୋଟେ ଜାଗାରେ ଅଛି ରାବଣଙ୍କ ଭଉଣୀଙ୍କ ମନ୍ଦିର ଅଛି। ରାବଣଙ୍କ ଭଉଣୀଙ୍କ ମନ୍ଦିର ଅଛି। କ'ଣ ତା ଚତୁର୍ମୁଣ୍ଡି ନା କ'ଣ ଗୋଟେ କହିଲେ ସେ ଲୋକଟା, ଗୋଟେ ମୋତେ କହିଲା ଏଇଠି ନାମ ଚତୁର୍ମୁଣ୍ଡି ଦେବୀ ନା କ'ଣ ଏମିତି କହିଲେ। ଆଉ ଇଏ ଅଛି କୃଷ୍ଣ ପେଣ୍ଟିଂ। କୃଷ୍ଣ ଭାଇ, ଆଗରେ କେଉଁ ପଟେ ଅଛି ଯେଉଁ ପେଣ୍ଟିଂ ଗୁଡ଼ା, ଯେଉଁ ଚିତ୍ର? ଏଇପଟେ କହିଲେ ଗୋଟେ ଚିତ୍ର ଆଉ ଗୋଟେ ଚାରି ଭଉଣୀ, ରାବଣଙ୍କ ଭଉଣୀଙ୍କ ମନ୍ଦିର ଅଛି କହିଲେ। କହିଲେ ରାବଣ ଭଉଣୀ ମନ୍ଦିର ଆଉ ଗୋଟେ ହାତୀଟେ ଆଉ ମାନେ ସେ ଜାଲି ଭିତରକୁ ପଶିବା ନା କ'ଣ?
ବାଉଣ୍ଡ୍ରି ଭିତରେ।
ସେ ଭିତରେ ତ ମୁଁ କିଛି ପାଇଲିନି। ଏଇଠି କି ଅଛି? ଏଇଠି ତ କାହିଁ କିଛି ଲେଖା ହେଲା ଭଳିଆ ଦିଶୁନାହିଁ। ମାନେ ପାହାଡ଼ରେ ଯେଉଁ ଲେଖା ଗୁଡ଼ା ଅଛି, ସେଗୁଡ଼ା ମାନେ ଲକ୍ଷ ଲକ୍ଷ ବର୍ଷ ପୁରୁଣା ଲେଖା ହେଲା କି, ଲକ୍ଷ ଲକ୍ଷ ବର୍ଷ ପୁରୁଣା ଲେଖା। ଆଉ କେଉଁ ଭାଷାରେ ଲେଖା ହେଇଛି ବି ସେଇଟା ଆଜି ପର୍ଯ୍ୟନ୍ତ ମାନେ ଖୋଜାଖୋଜି ଚାଲିଛି, କିନ୍ତୁ ପତା ମିଳୁନି କେଉଁ ଭାଷାରେ ଲେଖା ହେଇଛି ଆଉ କ'ଣ ବି ଲେଖା ହେଇଛି। କେହି ଡିକୋଡ଼ କରିପାରୁନାହାନ୍ତି। କୁଆଡ଼େ ଗଲା କେଜାଣି? ଏଇଟା ନା କୋଉଟା? ହଁ ତ ଏଇଟା। ଆଉ ଏଠି ଟିକେଟ୍ ଫିକେଟ୍ ସିଷ୍ଟମ୍ ନାହିଁ। ମୁଁ ଦେଖିକି ଆଶ୍ଚର୍ଯ୍ୟ, ଏତେ ବଢ଼ିଆ ଜାଗା, ସେଠି ଟିକେଟ୍ ନାହିଁ, ଟିକେଟ୍ ଅଛି ବୋଲି ଭାଇ କହିଲେ। ଅଛି ନା ନାହିଁ? ଅଛି, ଚାଲ। ଫାଇନାଲି ମିଳିଗଲା। ଫାଇନାଲି ଆସି ଜାଗା ଉପରେ। ଶଳା ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଗଲାଣି। ଦେଖିବା ଲେଖା ଲେଖି କ'ଣ ମିଳୁଛି କି ନାହିଁ। ଆପଣ ବି ଦେଖନ୍ତୁ ଜାଗାଟା, ଲେଖା କାହିଁ, କେଉଁ ପଥରରେ ଲେଖା ଅଛି? ଖୋଜେ ସବୁ ପଥର। ଏଇ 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 ଦେଖନ୍ତୁ ଲେଖା, ଏଇଗୁଡ଼ା ଯେଉଁ ସବୁ ଲେଖା ହେଇଛି, ଏଇଗୁଡ଼ା ଦେଖିଲେ, ଏଇଗୁଡ଼ା ଯେଉଁ ସବୁ ଲେଖା ହେଇଛି, ଏଗୁଡ଼ା ବହୁତ ପୁରାତନ, ବହୁତ ଲକ୍ଷ ଲକ୍ଷ ବର୍ଷ ପୁରୁଣା। କେଉଁ ଭାଷାରେ ଲେଖା ହେଇଛି, କ'ଣ ଲେଖା ହେଇଛି, ସେଇଟା କେହି ଜାଣିପାରୁନାହାନ୍ତି। ଶଳା ସାପ ଫାପ ବୁଲୁଛନ୍ତି। ଶଳା ଏଠି ସାପ ଫାପ ହେଇଗଲାଣି, କେହି ଯତ୍ନ ନେଉନାହାନ୍ତି। କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। ଏଇଠି ଗୋଟେ କ'ଣ ଲେଖା ହେଇଛି ଏଇଠି, କେଉଁ ଭାଷାରେ କ'ଣ ଲେଖା ହେଇଛି କେଜାଣି। ବୋର୍ଡ଼ଟା। This monument has been declared to be national importance. National importance ଦେଖିଲା ବେଳକୁ କେହି ଯତ୍ନ ନେଉନ। ଛାଡ଼, ଯିବା। ଏଠି ଆଉ ଦେଖିବା ଜିନିଷ ବିଶେଷ ସେମିତି କିଛି ନାହିଁ। ଅଛି ଯେ, କିନ୍ତୁ ପହଞ୍ଚିଲା ବେଳକୁ ଅନ୍ଧାର ହେଇଗଲାଣି। ଆଉ ଅନ୍ଧାର ହେଇଗଲାଣି, ଆଉ ଏଇଖିନା କ'ଣ ଦେଖିବି? ଆଉ ତ କିଛି ଦେଖାଯିବନି କି ଦେଖିବାକୁ କିଛି ନାହିଁ। ବେକାର ହେଇଗଲା। ତକ୍ ତକ୍ ହେଲେ ସେଇଆ, ଆଉ ତକ୍ ତକ୍ ହେଲେ ଯାହା ହେବା କଥା, ଆଉ କ'ଣ ହେବ? ତକ୍ ତକ୍ ନାହିଁ। ମୋ ମେନ୍ ହେଲା ଏଇ କ୍ୟାମେରାଟା ମୋତେ ଅସୁବିଧା କରୁଛି। କ୍ୟାମେରାଟା 50 ଟଙ୍କା ଚାର୍ଜ ସରିଯାଉଛି, ପୁଣି ଗୋଟେ ଜାଗାରେ ଷ୍ଟପେଜ୍ ନେ, ଚାର୍ଜରେ ବସା। ଛାଡ଼, ମୁଁ ଯାଉଛି। ଆପଣ ଯେତିକି ହେଲା ହେଲା, ଆଉ ରହିଲି, ଯାଉ ସିଧା ରୋଡ଼ରେ ଦେଖା ଆଉ।